ମୁଁ ଜୟନ୍ତୀ ଭୋଲ। ଆଜି ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ରାଉରକେଲା ସିଟି ବୋର୍ଡ଼ରେ ଯେଉଁ ଅଫିସଟା ଇନୋଗ୍ରେସନ୍ ହେବାର ଥିଲା, ଫାଇନାଲି ଆଜି ଆମର ଅଫିସ୍ ଇନୋଗ୍ରେସନ୍ ହେଇଛି। କ୍ୱାର୍ଟର ନମ୍ବର ହେଉଛି C105, Sector 17। And ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଉରକେଲା ହେଉଛି ସୁନ୍ଦରଗଡ଼ ହାର୍ଟ, ତ ଫାଇନାଲି ଏଇଠି ଗୋଟେ ଏମିତି ମାନବାଧିକାର ପରିଷଦର କାର୍ଯ୍ୟକାରୀ ଅଫିସଟେ ଖୋଲା ହେଇଛି, ଯାହାଫଳରେ କି ରାଉରକେଲାବାସୀଙ୍କୁ କେବେ ବି କୌଣସି ପ୍ରକାର, ମୁଖ୍ୟତଃ ମା ଭଉଣୀମାନଙ୍କୁ ଆମେ ଦେଖିଛୁ ବହୁତ ପ୍ରକାର ଘରେଲୁ ହିଂସା, ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, କୌଣସି ପ୍ରକାର ତାଙ୍କୁ ଅସୁବିଧାର ସମ୍ମୁଖୀନ, ମାନବାଧିକାର କ୍ଷୁଣ୍ଣ ହେଲା ମାନେ ତାଙ୍କ ପାଇଁ ଗୋଟେ ଏଇଠି ଅଫିସ୍ ଅଛି। ସେମାନେ ନିଶ୍ଚିନ୍ତରେ ଆସିକି ତାଙ୍କର ଯେକୌଣସି ବି କମ୍ପ୍ଲେନ୍ ଅଛି, ଆମର ଏଇଠି ଅଛନ୍ତି ରାଉରକେଲାର ସିଟି ବୋର୍ଡ଼ର president Shrimati Subhadra madam, executive president Gauri madam, legal adviser Pramila madam and ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି କୁମାର ସାର୍ ଆଣ୍ଡ ଅଫକୋର୍ସ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମହିଳା ପ୍ରେସିଡେଣ୍ଟ ହେଉଛି ମୁଁ ଜୟନ୍ତୀ। କୌଣସି ପ୍ରକାର ଅସୁବିଧା ହେଲେ, କୌଣସି ପ୍ରକାର ମାନବାଧିକାର କ୍ଷୁଣ୍ଣ ହେବାକୁ ଯଦି ଆସୁଛି କିମ୍ବା ବିପଦ କୌଣସି ପ୍ରକାର ହେଉଛି ସୋସାଇଟିରେ, ସମାଜରେ, ତାହେଲେ ସେମାନେ ସୁନ୍ଦରଗଡ଼ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ସେଇଠି ବି ସେମାନେ ଆସିକି କମ୍ପ୍ଲେନ୍ ଫାଇଲ୍ କରିପାରିବେ। ଇଭେନ୍ ରାଉରକେଲାରେ କିଛି ଅସୁବିଧା ହେଲେ ଏଇଠି ଆସିକି କମ୍ପ୍ଲେନ୍ ଫାଇଲ୍ କରିପାରିବେ। ଆମେମାନେ ସବୁବେଳେ ତାଙ୍କ ପାଇଁ ଅଛୁ, ଥିବୁ ଆଉ ରହିବୁ।